ନମସ୍କାର, welcome to News 12 Odisha. ମୁଣ୍ଡଳିରେ ହାତୀ ଉଦ୍ଧାର ସମୟରେ ନିଖୋଜ ଥିବା ଓଡ୍ରାଫ କର୍ମଚାରୀ ସୀତାରାମଙ୍କ ମୃତଦେହ ଉଦ୍ଧାର। ଶୁକ୍ରବାର ମଧ୍ୟାହ୍ନରେ କଟକ ମୁଣ୍ଡଳି ବ୍ୟାରେଜର ମହାନଦୀ ପାଣିରେ ଫସି ରହିଥିବା ଏକ ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ ଟିମ୍ର ଏକ ବୋଟ୍ ପ୍ରଖର ସ୍ରୋତରେ ଭାସିଯାଇ ଓଲଟି ପଡ଼ିଥିଲା। ଏହି ବୋଟ୍ରେ ଥିବା 5 ଜଣ ଓଡ୍ରାଫ ଟିମ୍ର କର୍ମଚାରୀ ଏବଂ ଗଣମାଧ୍ୟମ 2 ଜଣ ପ୍ରତିନିଧି ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗଣମାଧ୍ୟମର ପ୍ରତିନିଧି ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଥିବା ବେଳେ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରି ତାଙ୍କୁ ଠାବ କରାଯାଇ ପାରିନଥିଲା। ଶନିବାର ଦିନ ସୀତାରାମଙ୍କ ମୃତଦେହ ଚୌଦ୍ୱାର ଥାନା କଖଡ଼ି ପଞ୍ଚାୟତ ନିକଟସ୍ଥ ମାହାଲପଡ଼ା ଘାଟ ନିକଟରେ ଭାସୁଥିବା 2 ଜଣ ବ୍ୟକ୍ତି ଦେଖିବାକୁ ପାଇଥିଲେ। ଖବର ପାଇ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚି ମୃତ ସୀତାରାମଙ୍କୁ ପାଣିରୁ ଉଦ୍ଧାର କରି କୂଳକୁ ଆଣିଥିଲେ। କଟକ କଖଡ଼ିରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।